ଚ୍ୟାଲେଞ୍ଜକୁ ଗ୍ରହଣ କରିଛି, ଦ୍ୱିତୀୟ ଥର ପାଇଁ ଗ୍ରହଣ କରିଛି। ଖୁସିର କଥା, ଏଥର ଖେଳ ଭୁବନେଶ୍ୱରରେ ହେବ, ରାଉରକେଲାରେ ହେବ ଏବଂ ୟାର ଅବ୍ୟବହିତ ପୂର୍ବରୁ ସରକାର ସମସ୍ତ ରାଜନୈତିକ ଦଳକୁ ନେଇ ମିଟିଂ କରିଛନ୍ତି ସଚିବାଳୟରେ। ସମସ୍ତ ରାଜନୈତିକ ଦଳ ଛିଡ଼ା ହୋଇଛନ୍ତି, ଅର୍ଥାତ୍ ନବୀନଙ୍କ ପଛରେ ସମସ୍ତ ରାଜନୈତିକ ଦଳ ଏହି ଉଦ୍ଦେଶ୍ୟରେ ସମର୍ଥନ ଜଣାଇଛନ୍ତି। ପ୍ରଥମ ଥର ପାଇଁ ନବୀନଙ୍କ ଶାସନ ସମୟରେ ଏହା ଏକ ଐତିହାସିକ ଘଟଣା ଏବଂ ପ୍ରଥମ ଘଟଣା। ଏଭଳି କଥା ଆଗରୁ ଦେଖାଯାଇ ନଥିଲା। ୟା ପୂର୍ବରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନାଁରେ ଇଏ ତ ସମସ୍ତ ରାଜନୈତିକ ଦଳକୁ ସରକାର ଏକରକମ ଚୁପ୍ କରିଦେଲେ, ଆମ ସହିତ ଆସ, ଏ କାର୍ଯ୍ୟକ୍ରମରେ ସାମିଲ ହୁଅ, ସମାନ୍ତରାଳ ଭାବରେ ଉଠୁଥିବା ପ୍ରଶ୍ନକୁ ଉତ୍ଥାନ କରିବାର ସମୟ ଇଏ ନୁହଁ ବା ଅବସର ଆଉ ନାହିଁ ତୁମ ପାଖରେ। ଯେଉଁ ନବୀନ ବହୁ କଷ୍ଟରେ ଚପଲ ଛିଡ଼ିଯାଏ ପଛେ ଅନେକ ଲୋକଙ୍କୁ ଦେଖା ଦିଅନ୍ତି ନାହିଁ, ସାମ୍ବାଦିକମାନଙ୍କୁ ସାମ୍ବାଦିକ ସମ୍ମିଳନୀ ଏଯାବତ ହେଇନି ଓଡ଼ିଶାରେ, ତାଙ୍କ ପାଖରେ ସଚିବାଳୟରେ ଛିଡ଼ା ହେଇ ଫଟୋ ଉଠାଇବାର ଯେଉଁ ମହାର୍ଘ ସୁଯୋଗ ରାଜନୈତିକ ଦଳମାନେ ପାଇଲେ, ସେମାନେ ମଧ୍ୟ ସମସ୍ତେ ହକିରେ ନିଜକୁ ସାମିଲ କରାଇଲେ ଆନ୍ତର୍ଜାତିକ ହକି ଖେଳ ସହିତ। ଏ ଖୁସିର କଥା। ୟା ପୂର୍ବରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନାଁରେ ଓଡ଼ିଶା ସରକାର ଓଡ଼ିଶାର ସମସ୍ତ ଗଣମାଧ୍ୟମର, ବଡ଼ ବଡ଼ ଗଣମାଧ୍ୟମର ସମ୍ପାଦକମାନଙ୍କୁ ଏକାଠି କରିଥିଲେ ଏବଂ ତାଙ୍କୁ ସେମିତି ଏକାଠି କରିନଥିଲେ, ତାଙ୍କୁ ସମସ୍ତଙ୍କୁ ପୃଷ୍ଠା ପରେ ପୃଷ୍ଠା ରଙ୍ଗୀନ ବିଜ୍ଞାପନ ଦିଆଯାଇଥିଲା ଏବଂ ଓଡ଼ିଶା କନକ୍ଲେଭର ଚର୍ଚ୍ଚା ଭିତରେ ଓଡ଼ିଶାରେ ଶିଳ୍ପାୟନ, ଓଡ଼ିଶାରେ ଅନ୍ଧାଧୁନ ଖଣି ଖନନ ପରେ ଉଦ୍ବାସ୍ତୁ ଲୋକର ସମସ୍ୟା, ଓଡ଼ିଶାରେ ବେକାରୀ ଯୁବକର ଭାଙ୍ଗି ଯାଉଥିବା ସ୍ୱପ୍ନ ଏବଂ ଯେଉଁ କଥା ଖଣି କଥା ସାଙ୍ଗରେ ପାଣି କଥା, ଓଡ଼ିଶାରେ ବିଷାକ୍ତ ହେଉଥିବା ଜଳବାୟୁ କଥା, ଓଡ଼ିଶାରେ ବଢ଼ୁଥିବା ତାପମାନର କଥା, ଇଏ ସବୁ କଥା ସେ ବେଳରେ ବା ସେବେଠାରୁ ଆଉ ଆଲୋଚନାରେ ରହିଲା ନାହିଁ। ଏବଂ ଅନେକ ଉଦ୍ବାସ୍ତୁ ମଣିଷ ଭୁବନେଶ୍ୱରରେ ସେମାନଙ୍କର ସମାବେଶ ମଧ୍ୟ କରିଥିଲେ ସମାନ ସମୟରେ, ସେ କଥା ଗଣମାଧ୍ୟମରେ ଆସିଲା ନାହିଁ। ଇଏ ହେଉଛି ନବୀନଙ୍କ ଖେଳ। ଖେଲା হবে, ଚମତ୍କାର ଭାବରେ ଖେଳ ହେବ। ତେବେ ଯେତେବେଳେ ଆମେ ହକି କଥା ଆଲୋଚନା କରୁଛେ ବା ଆନ୍ତର୍ଜାତିକ ଖେଳ କଥା ଆଲୋଚନା କରୁଛେ, ସମାନ ସମୟରେ ଆମେ ଓଡ଼ିଶାରେ ଖେଳ ବା କ୍ରୀଡ଼ାର ଭିତ୍ତିଭୂମି, ସେ ପାଇଁ ସରକାରଙ୍କର ପ୍ରତିବଦ୍ଧତା ବିଷୟରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି, ଯାହା ଆଲୋଚନା ହେବା ଉଚିତ। କେହି କେହି ହୁଏତ କହିପାରନ୍ତି ବା ଭାବିପାରନ୍ତି ଯେ ଇଏ ସମୟରେ ଇଏ କଥା କାହିଁକି? ଏହା ହିଁ ସମୟ ଯେତେବେଳେ ସରକାର ଗୋଟେ କାନ୍ଥ ଦେଖାଉଛନ୍ତି, ଆଉ ଗୋଟେ କାନ୍ଥ ଦେଖାଇବା ଗଣମାଧ୍ୟମର ଦାୟିତ୍ୱ, ଗଣମାଧ୍ୟମର କର୍ତ୍ତବ୍ୟ। ଇଏ ଓଡ଼ିଶାବାସୀଙ୍କ କାମ। By the people, for the people, of the people ବୋଲି ଯେଉଁ ସମ୍ବିଧାନ ଆମକୁ ଅଧିକାର ଦେଇଛି, ସେ ସମ୍ବିଧାନର ଅଧିକାର ଅନୁସାରେ ଇଏ କଥା ଏବେ ଆଲୋଚନା ହେବନି ତ କେବେ ଆଲୋଚନା ହେବ? ଖେଳ କୁଦ, ନାଚ ଗୀତ, ଭାସ୍କର୍ଯ୍ୟ, ଚାରୁ କାରୁକଳା, ଇଏ ତ ଆମ ଶିକ୍ଷାର ଏକ ଅପରିହାର୍ଯ୍ୟ ଅଙ୍ଗ। ଗୋଟାଏ ସଭ୍ୟ, ଗୋଟେ ବିକଶିତ ରାଷ୍ଟ୍ରରେ ୟା ବ୍ୟତିରେକେ ଶିକ୍ଷା ପୂର୍ଣ୍ଣାଙ୍ଗ ହୋଇପାରେ ନାହିଁ। ମଣିଷକୁ ସୁନାଗରିକ କରିବା ପାଇଁ, ଆଦର୍ଶ ନାଗରିକ କରିବା ପାଇଁ, ଯେଉଁ କୁହାଯାଏ ସ୍ପୋର୍ଟିଭ ସ୍ପିରିଟ୍, ସ୍ପୋର୍ଟିଭ ସ୍ପିରିଟ୍ ଭର୍ତ୍ତି କରିବା ପାଇଁ ଏଭଳି ଶିକ୍ଷାର ଆବଶ୍ୟକତା ମଧ୍ୟ ରହିଛି। ସୁସ୍ଥ ନିରାମୟ ନାଗରିକତ୍ୱ। ଖେଳ ଭିତରେ ତ ଭ୍ରାତୃତ୍ୱ ଅଛି, ସଙ୍ଗୀତ ଭିତରେ ଭ୍ରାତୃତ୍ୱ ଅଛି, ଭାସ୍କର୍ଯ୍ୟ ଭିତରେ ଭ୍ରାତୃତ୍ୱ ଅଛି, ଭାଇଚାରା ଅଛି। ଆମେ ବିଶ୍ୱ ଭ୍ରାତୃତ୍ୱ ସଂଗତି ସହିତ ଯୋଡ଼ି ହେଇଯାଉଛୁ ହକି ନାଁରେ ଏଇଥିପାଇଁ, ଯେହେତୁ ତାହା ଏକ କ୍ରୀଡ଼ା। ତେବେ ଆସିବା ମୂଳ ବିଷୟବସ୍ତୁକୁ। ଯେତେବେଳେ ଆମେ ହକି କଥା ଆଲୋଚନା କରୁଛେ, ଯେତେବେଳେ ଆମେ ଖେଳ କଥା ଆଲୋଚନା କରୁଛେ, ସରକାର ନାଚ ଗୀତ ପାଠପଢ଼ା, ଖେଳ ସହିତ ପାଠପଢ଼ା ପାଇଁ 2013 ମସିହାରୁ ଶିକ୍ଷକ ନିଯୁକ୍ତି କଲେ। 2013 ମସିହାରୁ ଶିକ୍ଷକ ବୋଇଲେ ସେଇମାନେ ଯେଉଁମାନେ ନାଚ ଗୀତ ଖେଳ କୁଦ ଭିତରେ ନିଜର ଜୀବନକୁ, ନିଜର ଶିକ୍ଷାକୁ ଉତ୍ସର୍ଗ କରିଛନ୍ତି। 2013 ମସିହାରୁ ବୋଇଲେ ଯେତେବେଳେ ସାରା ବିଶ୍ୱରେ, ସାରା ଭାରତବର୍ଷରେ ସଫ୍ଟୱେୟାର ଇଣ୍ଡଷ୍ଟ୍ରିର ଚହଳ ପଡ଼ିଛି, ପିଲା ଦୌଡ଼ୁଛନ୍ତି ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ, ସେତେବେଳେ ଉତ୍କଳର ପିଲାମାନେ ଯେଉଁମାନେ ଇଏ ପେଶାରେ, ଇଏ ଶିକ୍ଷା ଭିତରେ ନିଜକୁ ନିବେଶ କରିଥିଲେ, ୟାଙ୍କ ଭିତରେ ଅଧିକାଂଶ ଏମ୍ଫିଲ୍ କରିଛନ୍ତି, ପିଜି କରିଛନ୍ତି, ଛାଡ଼ନ୍ତୁ ଏମ୍ଫିଲ୍ କରିଛନ୍ତି, ପିଏଚ୍ଡି କରିଛନ୍ତି। ଏମାନେ ସରକାରଙ୍କ ପାଖରେ ଆଜି 24ଟି କ୍ଲାସ୍ କରି ପାଉଛନ୍ତି ଦିନକୁ 228, ଦିନକୁ 228 ଟଙ୍କା, ମାସକ ହିସାବରେ ନୁହଁ, ଦିନକୁ 228 ଟଙ୍କା। ଏବଂ ଏଭଳି ଅବସ୍ଥା ହେଇଛି, ସରକାର ସେମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବାବଦରେ ଯେଉଁ 13% ପଇସା ଦେବା କଥା ଏବଂ ତାଙ୍କ ଦରମାରୁ 12% ଯିବା କଥା, ସେ କଥା ମଧ୍ୟ ଘଟୁନାହିଁ। 25% ଆଙ୍କରି ଦରମାରୁ ହିଁ କଟା ହେଉଛି। ଏମାନେ 24ଟି କ୍ଲାସ୍ କଲେ ମାସକୁ ସର୍ବାଧିକ ପାଉଛନ୍ତି 5452 ଟଙ୍କା। ଇଏ ହେଉଛି ଓଡ଼ିଶାର ଅବସ୍ଥା। ଏମାନଙ୍କ ପାଇଁ ଦଶହରା ନାହିଁ, ଏମାନଙ୍କ ପାଇଁ ବଡ଼ଦିନ ନାହିଁ, ଏମାନଙ୍କ ପାଇଁ ରବିବାର ନାହିଁ, ଏମାନଙ୍କ ପାଇଁ ଖରା ଛୁଟି ନାହିଁ। ନୋ ୱାର୍କ ନୋ ପେ ନୁହଁ, no class no pay. Work ଅଛି, କ୍ଲାସ୍ ନଥାଇପାରେ, ୱାର୍କ ଅଛି।
ଇଲେକ୍ସନ୍ ଡ୍ୟୁଟି ଅଛି, କୋଭିଡ଼ ଡ୍ୟୁଟି ଅଛି, ବିପର୍ଯ୍ୟୟ ମୁକାବିଲା ପାଇଁ ସରକାର ଯେଉଁ କପ୍ ଆଣୁଛନ୍ତି, ଯେଉଁ ମେଡ଼ାଲ ଆଣୁଛନ୍ତି, ସେ ଡ୍ୟୁଟି ମଧ୍ୟ ଆଙ୍କମାନଙ୍କ ପାଇଁ ଅଛି। ଏବଂ ଏଠି ଯେଉଁ ଝିଅ ପିଲାମାନେ, ଯେଉଁ ମହିଳାମାନେ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଛନ୍ତି, ଏମାନଙ୍କ ପାଇଁ ମାଟର୍ନିଟି ଲିଭ୍ ନାହିଁ, ଏମାନଙ୍କ ପାଇଁ ମାତୃତ୍ୱକାଳୀନ ଛୁଟି ନାହିଁ, ଛୁଟି ବେଳର ପଇସା ନାହିଁ କି ସେଥିପାଇଁ କୌଣସି ଅନୁଦାନ ମଧ୍ୟ ସରକାରଙ୍କ ତରଫରୁ ନାହିଁ। ଯେତେବେଳେ ଏମାନେ ସେନ୍ସସ୍ ପାଇଁ କାମ କରୁଛନ୍ତି, ଇଲେକ୍ସନ୍ ଡ୍ୟୁଟି କରୁଛନ୍ତି, କୋଭିଡ଼ରେ ଖଟୁଛନ୍ତି, ସେମାନଙ୍କୁ ଦରମା ନାହିଁ, ସେମାନଙ୍କ ପେଟକୁ ମୁଠାଏ ଭାତ ନାହିଁ। ନେଇ ନେଇ ସେ ଘରକୁ ଆଣିକି ଆସିବ 5452 ଟଙ୍କା। ଇଏ ହେଉଛି ଓଡ଼ିଶାରେ କ୍ରୀଡ଼ା ଶିକ୍ଷକ, ସଙ୍ଗୀତ ଶିକ୍ଷକର ଓଡ଼ିଶାରେ ବର୍ତ୍ତମାନ ସମୟର ସ୍ଥିତି। ବନ୍ଧୁଗଣ, ଏ ସମୟରେ ଆପଣମାନଙ୍କୁ ଆମେ ଗୋଟେ ଅନୁରୋଧ କରୁଛୁ, ଆପଣମାନେ ଆମକୁ ଚାହିଁଲେ ସାହାଯ୍ୟ ସମର୍ଥନ କରିପାରିବେ। ଏ ଭିଡ଼ିଓ ତଳେ ଗୋଟେ ଷ୍ଟାର ସପୋର୍ଟ ଅଛି। ସତୀଶ ମିଶ୍ର ଲାଇଭକୁ ଷ୍ଟାର ସପୋର୍ଟ କ୍ଲିକ୍ କରିକି ଆପଣଙ୍କୁ ସପୋର୍ଟ ଦେବାକୁ ପଡ଼ିବ। ଆପଣ କମେଣ୍ଟରେ ଷ୍ଟାର ଦେଇଦେଲେ ସେ ସପୋର୍ଟ ଆମକୁ ମିଳିବ ନାହିଁ। ଷ୍ଟାର ସପୋର୍ଟ କ୍ଲିକ୍ କରି ଆପଣମାନେ ଆମକୁ ସାହାଯ୍ୟ, ସହଯୋଗ, ସମର୍ଥନ କରିଦେଇ ପାରନ୍ତି। ତେବେ ଆସିବା ବିଷୟବସ୍ତୁକୁ। ଇଏ ଅବସ୍ଥା ଭିତରେ 25/7/2017 ମସିହାରୁ 9/4/2018 ସରକାର ଗୋଟେ ନିୟମ କରିଥିଲେ ଯେ ଏମାନଙ୍କୁ ଦିନିକିଆ ନୁହଁ, ଅନ୍ତତଃ ମାସିକିଆ ହିସାବରେ ଦରମା ଦିଆଯିବା ଉଚିତ ଏବଂ ଦରମା ଦିଆଯାଉ। ସମ୍ଭବତଃ ଇଏ ବୋଧେ ଦେବୀ ମିଶ୍ର ଶିକ୍ଷାମନ୍ତ୍ରୀ ଥିବା ସମୟ, ଦେବୀ ମିଶ୍ର ଶିକ୍ଷାମନ୍ତ୍ରୀ ଥିବା ସମୟ। ଏ ବ୍ୟବସ୍ଥାରେ ଯେଉଁ ପିଲାମାନେ କାମ କରି, ମୁଁ ଆପଣଙ୍କୁ ଆଗରୁ କହିଛି, ଦଶହରା ଛୁଟି ନାହିଁ, ଖରା ଛୁଟି ନାହିଁ, ବଡ଼ଦିନ ଛୁଟି ନାହିଁ, କୌଣସି ଛୁଟି ୟାଙ୍କ ପାଇଁ ଲାଗୁ ହୁଏ ନାହିଁ। ଏ ଛୁଟିରେ ଏ ପିଲାମାନଙ୍କୁ ଦରମା ମିଳେ ନାହିଁ। ଅର୍ଥାତ୍ ଏ ବ୍ୟବସ୍ଥାରେ କାମ କରୁଥିବା ପିଲାମାନଙ୍କ ପାଇଁ ବର୍ଷକ ହେଉଛି 10 ମାସ। ବର୍ଷେ ଖଟିବେ, 10 ମାସର ଦରମା ନେବେ। ସରକାର 25/7/2017ରୁ 9/4/2018 ଭିତରେ ଗୋଟେ ବ୍ୟବସ୍ଥା କରିଥିଲେ, ଏମାନଙ୍କୁ ମାସିକିଆ ଦରମା ଦିଆଯାଉ। ମାସିକିଆ ଦରମା ଦେଇଥିଲେ ଏମାନେ 12 ମାସର ଦରମା ପାଇଥାନ୍ତେ। ସେ କଥା ମଧ୍ୟ ଘଟିଲା ନାହିଁ। ଆଜିକା ସମୟରେ ନିଜ ଜୀବନକୁ ଯେଉଁ ଉତ୍କଳର ପୁତ୍ର ନିଜ ଜୀବନକୁ ତିଳ ତିଳ କରି ଦାହ କରୁଛି ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ସରକାର ସୁରଭି ନାଁରେ ଯେଉଁ ବ୍ୟବସ୍ଥାକୁ ଦେଖୁଛନ୍ତି, ଯେଉଁ କଳାତ୍ମକତା ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କ ଭିତରେ, ସର୍ଗି ଫୁଲ ନାଁରେ ସରକାର ଯେଉଁ ଉପସ୍ଥାପନ କରୁଛନ୍ତି, ଆମେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଏ ଅବସ୍ଥାକୁ ପହଞ୍ଚେଇଛୁ, ନାଚ ଗୀତ ଆନନ୍ଦମୟ ଶିକ୍ଷା, ଯେଉଁମାନଙ୍କ ମାଧ୍ୟମରେ ସ୍କୁଲ ପଢ଼ିବା ପାଇଁ ପିଲା ଆସୁଛନ୍ତି, ତା ପଛରେ ଥିବା କାଣ୍ଡାରୀ, ତା ପଛରେ ଥିବା ବିନ୍ଧାଣୀ, ତାର ଅବସ୍ଥା ହେଉଛି ଏଇଆ। ସ୍କୁଲରେ ଉପସ୍ଥାପନ ବଢ଼ୁଛି, ହସ ବଢ଼ୁଛି, ଆନନ୍ଦ ବଢ଼ୁଛି, ପ୍ରେମ ବଢ଼ୁଛି, ସୁସ୍ଥ ସବଳ ନାଗରିକ ତିଆରି ହେବାର ପ୍ରୟାସ ଜାରି ରହିଛି। କିନ୍ତୁ ଅସଲରେ ଯେଉଁ ପିଲା ହକି ଶିଖଉଛି, ଯେଉଁ ସାର୍ ନାଚ ଶିଖଉଛନ୍ତି, ସେମାନଙ୍କର ଅବସ୍ଥା ହେଉଛି ଓଡ଼ିଶାରେ ଏଇଆ। ଯେତେବେଳେ ଆଉ ଟିକେ ମନେ ପକାଇ ଦେଉଛୁ, ଯେତେବେଳେ ଆମେ ଓଡ଼ିଶାରେ ଆନ୍ତର୍ଜାତିକ ହକି ଟୁର୍ଣ୍ଣାମେଣ୍ଟ କରୁଛୁ, ସେଇ ସମାନ ସମୟରେ ଉତ୍କଳର ପ୍ରଜ୍ଞାପନ ମେଢ଼ ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ କରିପାରୁନି, ଆସନ୍ତା ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶିତ ହୋଇପାରିବନି, ରିଜେକ୍ଟ ହେଉଛି। ଇଏ ହେଉଛି ଓଡ଼ିଶାରେ ବର୍ତ୍ତମାନ ସମୟରେ ସ୍ଥିତି। ତେବେ ଯେଉଁ ସ୍ପୋର୍ଟିଭନେସ୍ର ଆବଶ୍ୟକତା ଅଛି ସରକାରଙ୍କ ପାଖରେ ହକି ସମୟରେ, ସେମାନେ ସେମାନଙ୍କ କଥା କେହି ଜାଣିନାହାନ୍ତି ନୁହଁ। ସେମାନେ ପାଖାପାଖି 20 ଦିନ ଧରି ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି। ତାଙ୍କର କ୍ଲାସ୍ ଚାଲିଛି, ତାଙ୍କର ଆନ୍ଦୋଳନ ଚାଲିଛି, ତାଙ୍କର ପ୍ରତିବାଦ ଚାଲିଛି। ସରକାର ମଝିରେ ବିଧାନସଭା ବନ୍ଦ କରିଦେଇ ପଳେଇଛନ୍ତି। ସେମାନେ କେତେ ଦିନ ବସିବେ କି? ଯେଉଁ ହୀନମନ୍ୟତା ରହିଛି ସରକାରଙ୍କର ଓଡ଼ିଶାର ଗ୍ରାମାଞ୍ଚଳ ପିଲାଙ୍କ ପ୍ରତି, ଯେଉଁ ହୀନମନ୍ୟତା ରହିଛି ଓଡ଼ିଶାର ସାଧାରଣ ନାଗରିକଙ୍କ ପ୍ରତି, ଇଏ ହେଉଛି ତାର ନମୁନା। ଦିନକୁ ପାଖାପାଖି ଟେଣ୍ଟ ଆଉ ମାଇକ୍ ହେଲେ 4000 ଟଙ୍କା ଖର୍ଚ୍ଚ ହେବ। ଇଏ ଗୋଟେ ପିଲାର ଦରମା ପାଖାପାଖି 5000 ଟଙ୍କା। ଏବେ ତ ସେଠି ପ୍ରତିବାଦରେ ବସି ଦରମା ମିଳିବାର ନାହିଁ। କେତେ ଦିନ ରହିବ କି? କିଏ କୋରାପୁଟରୁ ଆସିଥିବ, କିଏ କନ୍ଧମାଳରୁ ଆସିଥିବ, କିଏ ଢେଙ୍କାନାଳରୁ ଆସିଥିବ, କିଏ ବରଗଡ଼ରୁ ଆସିଥିବ, ଛାଁ ଫେରିଯିବନି। କିନ୍ତୁ ଏମାନେ ଓଡ଼ିଶାର ଆସନ୍ତା ଦିନର ଯେଉଁ ଭବିଷ୍ୟତକୁ ତିଆରି କରୁଛନ୍ତି, ଯିଏ ତିଆରି କରୁଛି, ଯେଉଁ ଭବିଷ୍ୟତକୁ ତିଆରି କରୁଛି, ସେ ଉଭୟ ବର୍ତ୍ତମାନ ସମୟରେ ଅନ୍ଧାରରେ। ଇଏ ହେଉଛି ଓଡ଼ିଶାରେ କ୍ରୀଡ଼ାରେ ସରକାରଙ୍କର ଅସଲ ପ୍ରତିବଦ୍ଧତାର ଚେହେରା। ଇଏ ଖେଳରେ ମଡେଲ ପାଇଁ ଦେଖାଇବା ପାଇଁ 10,000 କୋଟି ହୁଏତ ଖର୍ଚ୍ଚ ହେଇଯାଇପାରେ, ଖର୍ଚ୍ଚ ହଉ। ଓଡ଼ିଶା ସରକାରଙ୍କ ପାଖରେ, ଆମ ପାଖରେ ଏତେ ପଇସା ଅଛି, କିନ୍ତୁ ଆମେ ଆମ ପିଲାକୁ ଉଚିତ ମାର୍ଗରେ ଶିକ୍ଷା ଦେବା ନାହିଁ। କ୍ରୀଡ଼ା ଶିକ୍ଷକ ନିଯୁକ୍ତ ଯେଉଁମାନେ ହେଉଛନ୍ତି, 5000 4000 ଦେବା, ତାପରେ ସେ ଛାଁ ଛଟପଟ ହେଇ ଛାଟିପିଟି ହେଇକରି ପଳେଇବ। ଏବଂ ଏଇ ଯେଉଁ ପିଲାଟି ପାଠ ପଢ଼ଉଛି, ଅଧିକାଂଶ ତାଙ୍କ ଭିତରେ PhD holder, MPhil holder, ସାହିତ୍ୟ, ସଙ୍ଗୀତ, ନୃତ୍ୟ, କ୍ରୀଡ଼ା ପ୍ରତି ଯେଉଁମାନେ ଉତ୍ସର୍ଗୀକୃତ, ଯେଉଁମାନେ ନିଜ ଜୀବନକୁ ତିଳ ତିଳ କରି ସମର୍ପଣ କରିଛନ୍ତି ଆସନ୍ତା ପିଢ଼ିର କଳାକାର ଉତାରିବା ପାଇଁ, ଆସନ୍ତା ପିଢ଼ିର ଖେଳାଳି ଉତାରିବା ପାଇଁ, ଆସନ୍ତା ପିଢ଼ିର ଯୁବ ସମାଜକୁ ଉତାରିବା ପାଇଁ, ଇଏ ହେଉଛି ସେମାନଙ୍କର ଅବସ୍ଥା। ସମସ୍ୟାଟା ଓଡ଼ିଶାରେ କେଉଁଠି କି ଯେଉଁମାନେ ଇଏ ବିଷୟରେ ଚିନ୍ତା କରିବା କଥା, ଯେଉଁମାନେ ବ୍ଲୁ ପ୍ରିଣ୍ଟ ନୀଳ ନକ୍ସା ତିଆରି କରିବା କଥା, ଯେଉଁମାନେ ଏମାନଙ୍କର ଭବିଷ୍ୟତ ତିଆରି କରିବା କଥା, ସେମାନଙ୍କ ପିଲାମାନେ ଏମାନେ ପଢ଼ୁଥିବା ବା ପଢ଼ଉଥିବା ସ୍କୁଲକୁ ଯାଆନ୍ତି ନାହିଁ। ଏଇଠି ରହିଛି ଅସଲ ସମସ୍ୟା। କିନ୍ତୁ ଇଏ କଳା, ସାହିତ୍ୟ, ସଂସ୍କୃତି ଏହା ପ୍ରତି ଯଦି ଆମର ଅନ୍ତରର ଆକର୍ଷଣ ରହିବନି, କ୍ରୀଡ଼ା ପ୍ରତି ଆମର ଯଦି ଏଇ ଯେଉଁ ମୂଲ୍ୟବୋଧ ପ୍ରତି ଆମର ଯଦି ଦାୟିତ୍ୱବୋଧତା ବଢ଼ିବନି, ତେବେ ଇଏ ରାଜ୍ୟର ଭବିଷ୍ୟତ କ'ଣ ହେବ? ଇଏ ତ ପ୍ରଥମ ଚିନ୍ତା। କାରଣ ଆପଣ ରାଜ୍ୟବାରୀ ତାଲିକା ଦେଖି ଆସିବେ, ଶିକ୍ଷକମାନେ 40,000, 45,000 ଟଙ୍କା ଦରମା ପାଉଛନ୍ତି ଅନେକ ଜାଗାରେ। ଆଭରେଜ ତ 20,000 ସବୁ ଜାଗାରେ ରହିଛି। ସରକାରଙ୍କର ଅନ୍ୟ ବ୍ୟବସ୍ଥାରେ ମଧ୍ୟ ଏ ପିଲାମାନେ ନିୟମିତ ଶିକ୍ଷକ ଭଳିଆ ଦରମା ପାଉଛନ୍ତି। କିନ୍ତୁ ଏ ଯେଉଁ 5,000 ପିଲା ଗାଁ ପିଲାରେ, ଗାଁରେ ଅପର ପ୍ରାଇମେରୀ ସ୍କୁଲରେ ସପ୍ତମ ଶ୍ରେଣୀ ଯାଏ ପିଲାଙ୍କୁ ପାଠ ପଢ଼ାଉଛି, ଇଏ ହେଉଛି ତାର ଅବସ୍ଥା। ଖେଳ ଶିଖାଉଛି, ଇଏ ହେଉଛି ଖେଳ ସାର୍ଙ୍କ ଅବସ୍ଥା, ଇଏ ହେଉଛି ଡ୍ରଇଂ ସାର୍ଙ୍କ ଅବସ୍ଥା, ଇଏ ହେଉଛି ନାଚ ସାର୍ଙ୍କ ଅବସ୍ଥା, ଇଏ ହେଉଛି ଗୀତ ସାର୍ଙ୍କ ଅବସ୍ଥା। ସେଦିନ ସେ ଗାଁରୁ ଆସିଥିବ, କେତେ ସ୍ୱପ୍ନ ନେଇ ଚାରୁ କାରୁକଳା ମହାବିଦ୍ୟାଳୟରେ ପାଠ ପଢ଼ିଥିବ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଥିବ, ଭାବିଥିବ ଓଡ଼ିଶାର ସଙ୍ଗୀତ, ଓଡ଼ିଶାର ସାହିତ୍ୟ, ଓଡ଼ିଶାର କ୍ରୀଡ଼ାକୁ ମୋର ଯୋଗଦାନ ରହିବ, ମୋର ଅବଦାନ ରହିବ, ମୁଁ ପିଢ଼ି ପରେ ପିଢ଼ି ଉତାରିବି, ଗୋଟାଏ କୋଣାର୍କ କ'ଣ ଶହ ଶହ କୋଣାର୍କର ଶିଳ୍ପୀ ତିଆରି କରିବି, ଗୋଟାଏ ଦେବାଶିଷ ମହାନ୍ତି, ଗୋଟାଏ ଦିଲୀପ ତିର୍କୀ କ'ଣ ଏ ଓଡ଼ିଶାର ଗାଁ ଗାଁରୁ ମୁଁ ଦିଲୀପ ତିର୍କୀ ତିଆରି କରିବି, ଲାଜରସ ବାର୍ଲା ତିଆରି କରିବି, ଦେବାଶିଷ ମହାନ୍ତି ତିଆରି କରିବି। ଇଏ ହେଉଛି ତାର ଅବସ୍ଥା, ଇଏ ହେଉଛି ତାର ବାସ୍ତବ ସ୍ଥିତି। ଇଏ ସମୟରେ ଯଦି ଇଏ କଥା ଆଲୋଚନା ନ କରିବେ ରାଜନୈତିକ ଦଳମାନେ, ଇଏ ସମୟରେ ଇଏ କଥାକୁ ଯଦି ଆଲୋଚନା ନ କରିବେ ଓଡ଼ିଶାର ଗଣମାଧ୍ୟମମାନେ, ଇଏ ସମୟରେ ଇଏ କଥାକୁ ଯଦି ଓଡ଼ିଶାର ମଧ୍ୟବର୍ଗ ଆଲୋଚନାକୁ ନ ଆଣିବ, ତେବେ କେବେ ଆଣିବ? ଏ ନୀରବତା କାହିଁକି? ଏ ସ୍ଥାଣୁତା କାହିଁକି? ଏ ସ୍ଥାଣୁତା ଭଙ୍ଗ ହେଉ, ଖେଳ ହେଉ, ଖେଳ ପ୍ରତି ସମସ୍ତ ଶୁଭେଚ୍ଛା ସଦିଚ୍ଛା ଆମର ରହିଛି, କିନ୍ତୁ ଆସନ୍ତା ପିଢ଼ିର ଓଡ଼ିଶାର ଖେଳାଳିଙ୍କ ପାଇଁ ମାନସିକତା ବଦଳୁ, ଚିନ୍ତାଧାରା ବଦଳୁ, ତାହେଲେ ନୂଆ ଓଡ଼ିଶା ତିଆରି ହେବ। ଇଏ ହଉ ବଡ଼ ଦିନର ଚିନ୍ତନ। ରହିଲୁ, ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା। ଖୁସି କରନ୍ତୁ, ମୌଜ କରନ୍ତୁ, ଆନନ୍ଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।